ଶ୍ରୀମନ୍ଦିର ମେଘନାଦ ପାଚେରୀଠୁ 75 ମିଟର ଯାଏଁ ଆଜିଠୁ ଉଚ୍ଛେଦ ଅଭିଯାନ। ଆଜି ଉଚ୍ଛେଦ ହେବ ଲଙ୍ଗୁଳି ମଠ ଓ ପରିସରର ନିର୍ମାଣ। ସେପଟେ ପ୍ରଶାସନ ନିଷ୍ପତ୍ତିକୁ ଲୋକଙ୍କ ବିରୋଧ। ପୁଣି ଓପିଏସ୍ସି ନାଁରେ ସାଂଘାତିକ ଅଭିଯୋଗ। ପରୀକ୍ଷା ଖାତା ମୂଲ୍ୟାୟନରେ ତ୍ରୁଟି ପରେ କୋର୍ଟକୁ ଦୌଡୁଛନ୍ତି ଚାକିରି ଆଶାୟୀ। ଅଦାଲତଙ୍କ ନିର୍ଦ୍ଦେଶକୁ ବି ଅମାନ୍ୟ। ତାତିଲେ ବିଭିନ୍ନ ଛାତ୍ର ସଂଗଠନ। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟର ପ୍ରଭାବ। ଉତ୍ତର ଓ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା। 30 ତାରିଖ ପରେ 30 ତାରିଖ ପାଇଁ ଅରେଞ୍ଜ ଆଲର୍ଟ ଜାରି। କାଶ୍ମୀର ପ୍ରସଙ୍ଗରେ ବିଳିବିଳଉଛି ପାକିସ୍ତାନ। ପରମାଣୁ ଧମକ ପରେ ରାଗରେ ଖୋଲିଦେଲା ରାବି ନଦୀର ଡ୍ୟାମ୍। ସେପଟେ ଟ୍ରମ୍ପଙ୍କ ଉପସ୍ଥିତିରେ ମଧ୍ୟସ୍ଥତାକୁ ଅନାବଶ୍ୟକ କହିଲେ ମୋଦି। ଓଡ଼ିଶା ପିସିସିର ପଦାଧିକାରୀଙ୍କୁ ଅପସାରଣ କଲା ଏଆଇସିସି। ଭାଙ୍ଗିଲା ସାଧାରଣ ନିର୍ବାଚନ ଲାଗି ଗଠିତ ପିସିସିର ସବୁ ନିର୍ବାଚନ କମିଟି। ପିସିସି ସଭାପତି ଓ କାର୍ଯ୍ୟକାରୀ ସଭାପତି ଅପରିବର୍ତ୍ତିତ। ଝିଅଙ୍କ ପାଇଁ ଖୁସି ଖବର। ଏଣିକି ଟଙ୍କାଏରେ ସାନିଟାରୀ ନାପକିନ୍ ଯୋଗାଇବେ କେନ୍ଦ୍ର ସରକାର। କେନ୍ଦ୍ରମନ୍ତ୍ରୀଙ୍କ ସୂଚନା, ଦେଶବ୍ୟାପୀ ଜନଔଷଧି କେନ୍ଦ୍ରରେ ହେବ ଉପଲବ୍ଧ। ଦ୍ୱିତୀୟ ଥର ପାଇଁ ଚନ୍ଦ୍ରପୃଷ୍ଠର ଫଟୋ ପଠାଇଲା ଚନ୍ଦ୍ରଯାନ 2। ଟିଏମସି 2 ଉତ୍ତୋଳନ କରିଛି ବିଶାଳ ଚନ୍ଦ୍ର ଗର୍ତ୍ତର ଦୃଶ୍ୟ। ଫଟୋ ସବୁକୁ ସୋସିଆଲ ମିଡିଆରେ ପୋଷ୍ଟ କଲା ଇସ୍ରୋ। ଓଡ଼ିଶା କ୍ରିକେଟ ଆସୋସିଏସନ ନିର୍ବାଚନ ପାଇଁ ଫିଟିଲା ବାଟ। ଦାୟିତ୍ୱ ଗ୍ରହଣ କଲେ ନୂଆ ନିର୍ବାଚନ ଅଧିକାରୀ। କହିଲେ ଖୁବ୍ ଶୀଘ୍ର ନିର୍ବାଚନ ପ୍ରକ୍ରିୟା। ଏବଂ ସମ୍ବଲପୁରୀ ଶାଢ଼ୀରେ ଝଟକିଲେ ମଡେଲ। ସମ୍ବଲପୁରୀ ବସ୍ତ୍ରର ପ୍ରଚାର ପ୍ରସାର ଉଦ୍ଦେଶ୍ୟରେ ସ୍ୱତନ୍ତ୍ର ଫ୍ୟାସନ ଶୋ ଫ୍ୟାସନୋଭା। ସାମିଲ ହେଲେ ରାଜ୍ୟ ଓ ରାଜ୍ୟ ବାହାରର 30 ମଡେଲ।